ଆଜି ଭଦ୍ରକ ବିଧାୟକ ଅଣ୍ଡାଇପଲ୍ଲୀ ଗ୍ରାମ ପଞ୍ଚାୟତ ଗସ୍ତ ସମୟରେ ହଠାତ୍ ଅଣ୍ଡାଇପଲ୍ଲୀ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରି ବିଦ୍ୟାଳୟର ପ୍ରମୁଖ ସମସ୍ୟା ଦୁଇଟି କ୍ଲାସ୍ରେ ଏକମାତ୍ର ଶିକ୍ଷକ, ବିଦ୍ୟାଳୟରେ ଶିକ୍ଷକ କମ୍ ଥିବାରୁ ସଙ୍ଗେ ସଙ୍ଗେ ଡିଓଙ୍କ ସହିତ ଫୋନ୍ ମାଧ୍ୟମରେ କଥା ହୋଇ ଯଥାଶୀଘ୍ର ବିଦ୍ୟାଳୟରେ ଖାଲି ପଡ଼ିଥିବା ଶିକ୍ଷକ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେହିଭଳି ପଞ୍ଚାୟତରେ ଥିବା ବିଭିନ୍ନ ବିଦ୍ୟାଳୟ ପରିଦର୍ଶନ କରି ପିଲାଙ୍କ ମଧ୍ୟାହ୍ନ ଭୋଜନର ଖାଦ୍ୟ ଯାଞ୍ଚ କରିବା ସହିତ ସ୍ଥିତି ଅନୁଧ୍ୟାନ କରିଥିଲେ। ବିଧାୟକଙ୍କର ଏଭଳି କାର୍ଯ୍ୟ ଦେଖି ସ୍ଥାନୀୟ ଅଞ୍ଚଳରେ ପ୍ରଶଂସାର ପାତ୍ର ପାଲଟିଥିଲେ।
ସେ ସରିଲାଣି ତ।
ଯଦି ଟିକେ ହେଇପାରିଲାନି, କ୍ଲାସ୍ 9 ବେଞ୍ଚ ଥିଲା, କ୍ଲାସ୍ 9 ଦେବା କଥା।
କୁହ, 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 କଣ ହେଇଛି କୁହ। ଟିଚର ନାହାନ୍ତି? ଆପଣ ପଢ଼ଉଛନ୍ତି?
କ୍ଲାସ୍ ଯାହା କହୁଛନ୍ତି ହବ, ନିଶ୍ଚିତ ଭାବେ ହବ।
ନା ନା, ଏଇଟା ଆସ୍ତେ ଆସ୍ତେ ସାର୍।
ସବୁ କ୍ଲାସ୍ ଠିକ୍ ଠାକ୍ ହେଉଛି?
ମୁକ୍ତିବନରୁ ସେ ତାଙ୍କୁ କହିଥିଲେ ଦୁଇଟି ବର ଦେବା ପାଇଁ ସେ।
ନାଇଁ, ଆପଣ 72 ପିଲା ଆସିଥିଲେ, 72 ଜଣଙ୍କୁ ଦେଲେ, ମେସେଜ କାହିଁ କରିନାହାନ୍ତି? ତମେ 91 ପିଲାରେ।
ରୋଷେଇ କିଏ କରୁଛନ୍ତି? 60 ପିଲାକୁ 9 ଜଣ ଶିକ୍ଷକ। ଏଇଟା ଲୋକାଲଟା କହୁଛନ୍ତି। ଆଚ୍ଛା, ଇଏ ଅଲଗା। ସେ ଯେଉଁ 5 ଜଣ କହୁଥିଲେ। ନମସ୍କାର, କୋଉଠି ଆପଣ ଅଛନ୍ତି? ମିଟିଂ ଅଛନ୍ତି କି? ଆପଣ ଯେଉଁ ଅଣ୍ଡେଇପଲ୍ଲୀ, ଆପଣ ଯେଉଁ ହାଇସ୍କୁଲ ଆଉ ନୋଡାଲ ଦୁଇଟା ଗୋଟିଏ ଜାଗାରେ ଚାଲିଛି, ସେଠି ଜଣିଏ 9 10ରେ ଆପଣଙ୍କର ପାଖାପାଖି 80 ପିଲା ଅଛନ୍ତି, ସେଠି ଜଣିଏ ଖାଲି ଗୋଟିଏ ଟିଚର ଅଛନ୍ତି, ଶିକ୍ଷକ, ହିନ୍ଦୀ ଟିଚର। ମୁଁ ଅଛି ନିଜେ, ମୁଁ ନିଜେ ସ୍କୁଲ ଭିତରେ ଅଛି। ମୁଁ school
Bureau report, SC news Odia.
Teacher ବାକି।